ରାଜ୍ୟ ସରକାରଙ୍କ ନାଭାଲ ହକି ଏକାଡେମୀକୁ ପୁରିଲା 2 ବର୍ଷ। ମୁଖ୍ୟ ଅତିଥି ଭାବେ ହକି ଲେଜେଣ୍ଡ ଦିଲୀପ ତିର୍କୀ ଯୋଗଦେଇ କେକ୍ କଟିଂ କରିଥିଲେ। ଏଥିସହିତ ଖେଳାଳିମାନଙ୍କୁ ଦେଇଥିଲେ ଟିପ୍ସ। ବର୍ତ୍ତମାନ ଏହି ଏକାଡେମୀରେ ରାଜ୍ୟ ତଥା ରାଜ୍ୟ ବାହାରୁ 30ରୁ ଅଧିକ ଖେଳାଳି କୋଚିଂ ନେଉଛନ୍ତି। ନିକଟରେ ଟୋକିଓ ଅଲିମ୍ପିକ୍ସରେ ଉଭୟ ପୁରୁଷ ଏବଂ ମହିଳା ହକି ଦଳର ଚମତ୍କାର ପ୍ରଦର୍ଶନ ପରେ ଉତ୍ସାହିତ ଅଛନ୍ତି ପ୍ଲେୟର୍ସ। 2024ରୁ 28 ଅଲିମ୍ପିକ୍ସକୁ ନଜରରେ ରଖି ଚାଲିଛି ପ୍ରସ୍ତୁତି। ଏକାଧିକ ଖେଳାଳି ଜାତୀୟ ଦଳରେ ସାମିଲ ହେବାକୁ ଆଶା ରଖିଛନ୍ତି।
ଭବିଷ୍ୟତରେ ଯେତେ ବି ଇଭେଣ୍ଟ ଅଛି, ବର୍ତ୍ତମାନ ଜୁନିୟର ଅଛନ୍ତି ଏବଂ ବର୍ତ୍ତମାନ 4-5 ବର୍ଷ ପରେ ଆମେ ଆଶା କରୁଛୁ ଏଇ ଓଡ଼ିଶା ନାଭେଲ ଟାଟା ହକି ଏକାଡେମୀରେ ବହୁତ ଖେଳ ବାହାରନ୍ତୁ। ଆମର ସମସ୍ତଙ୍କ ବିଶ୍ୱାସ ଅଛି ଏବଂ ଯେ ଭାବରେ ପରିଶ୍ରମ କରୁଛନ୍ତି ଏଠି କୋଚେସ୍ ମାନେ, ନିଜେ ଖେଳାଳିମାନେ, ଓଡ଼ିଶା ସରକାର, ତ ନିଶ୍ଚୟ ମୁଁ ଭାବୁଛି କିଛି ବର୍ଷ ପରେ ଏଠୁ ବହୁତ ଖେଳାଳି ବାହାରିବେ ଭାରତ ପାଇଁ।
आज से नहीं, हमारे यहाँ पे स्पोर्ट्समैन को काफ़ी काफ़ी सालों से प्रोत्साहित किया जा रहा है, उनके करियर्स में उनको हेल्प किया जा रहा है और एकेडमीज़ और एक्सीलेंस प्रोग्राम्स रन किए जा रहे हैं। जहाँ तक सवाल है 24, 20, 28 का, वो टारगेट हमारा भी है और देश का भी रहेगा, क्योंकि इस बार की ओलंपिक्स की जो परफॉर्मेंस मिली है, मैं समझता हूँ ये बहुत बड़ा श्रेय है और उसके साथ साथ बहुत बड़ी एक पुश है टुवर्ड्स 2024 एंड 2028।